Hello, good morning friends. ଦେଖନ୍ତୁ, କାଲି ରାତି ସାରା ବର୍ଷା ହେଇକି ଏବେ ଟିକେ ଛାଡ଼ିଛି ବର୍ଷା। କାଲିଠାରୁ ଜୋରଦାର ବର୍ଷା ହେଉଥିଲା। ହଁ, ଆ ଆ ଗୁଲୁ, ଜଲ୍ଦି ଟାଇମ୍ ହେଇଗଲା।
ଆଇଲାଣି ବା।
ଆ ଆ ଆ। କାର ଭାଙ୍ଗିଦେଲାଣି ଡାଳ ଆଉ। ଚ ଚ ଚ, हवा भी आ गया, बारिश पूरा आ गया।
ଡଗରୁ।
चल।
आज इतना लेट हो गया।
गुल्लू, बेस्ट ऑफ लक तेरा आज एग्जाम, सेकंड एग्जाम। हाँ हाँ, गुड मॉर्निंग बोल दो, गुड मॉर्निंग बोलो इधर इधर अच्छा से बोलो।
Good morning.
ମୋ ହଜବେଣ୍ଡ ଏବେ ବାହାରିଲେ ଅଫିସ୍। ବ୍ୟାଗଟା ଏଇଠି ଅଛି। ହଁ ବା, ପୁଣି ଜୋରସେ ଆସିଗଲାଣି ବର୍ଷା।
ସେ ଓଦା ପ୍ୟାଣ୍ଟଟା ପିନ୍ଧିକି ଗଲା କି ନା?
ଆଇରନ୍ ମାରିଲେ।
ପିନ୍ଧିଲା?
ହଁ।
ଆଉ ଜୋତା ଶୁଖିଛି?
ଜୋତା କେଜାଣି, ଜୋତା ଶୁଖିଛି ରେ? କୋଉ ଫୋନଟା? ବଡ଼ଟା।
ଜୋତାଟା ଶୁଖିଗଲା ଟୁଲୁ ପୁରା? ଏ ଯୋଉ ସେ ତୁ ଆଣିଥିଲୁ ଯୋଉଟା, ସେଟା ପିନ୍ଧୁନି ନା?
ନା।
ହଁ, ସେଇଟାକୁ ଏଟାକୁ ପିନ୍ଧିଲେ ହବ।
ନୂଆ ଜୋତା ପିନ୍ଧିଦେଲନି। ଯା, ବାହାରି ଯାଅ, କେତେ ଜୋର ଆସିଗଲାଣି ପୁରା କଳା ହେଇକି। ଦେଖିକି ଯିବ। ବାଏ। ଫ୍ରେଣ୍ଡସ୍, ଇଏ ତ ଏବେ ବାହାରିଗଲେ ଡ୍ୟୁଟି। ଏବେ ଚାଲନ୍ତୁ ଯିବା, ଆମର ବାକି କାମ ସରେଇଦେବା। ଦେଖନ୍ତୁ, ବର୍ଷା ପୁରା ଜୋରସେ ଆସିଗଲାଣି। ଆଜି ଆଉ କିଛି କପଡ଼ା ଫପଡ଼ା ସଫା କରିବିନି। ମୋତେ ସେ ନାଳି ପାଖକୁ ଯିବାକୁ ପଡ଼ିବ, ଥାଉ। ମାମାଲି ମମି, ଅପା କ'ଣ ତମର ଚୋରି କରୁଛନ୍ତି ଭୃସୁଙ୍ଗା ପତ୍ର?
ମାମାଟା କାଇଁ ଟିକେ ଦେଖା ନାହିଁ।
ହାଁ,
ସେ ମାମା ଟିକେ ଦେଖିବାକୁ ଇଚ୍ଛା। ଏ ମାମା କାଇଁ?
କ'ଣ କହିଲ?
ଟିକେ ଡାକିବ, ତା ବଦନ ଟିକେ ଦେଖିଦିଏ। ବଢିଆ ପତ୍ରଟା ହେଇଛି।
ହଁ, ତାଙ୍କର କହିଲେ ସେ ଭିତରେ ହେଇଛି ବହୁତ, ଯୋଉ ଗଛ ଉଠିନି ତାଙ୍କର କେତେ ମେଞ୍ଚେ।
ହଁ, ଆମର ବି ସେଇ ଯୋଉ ଶାମଳ ହେଇଛି, ସବୁ ଖାଇଦଉଛି।
ହୁଁ।
ହଁ।
ନା, ଆମେ ଟିକେ ଟିକେ ଆଣିକି ଆମର ସରିଗଲା ନା ପତ୍ର, ଛୋଟ ଗଛଟା। ସାଇକେଲଟା ଅପା ନବ କି?
ହଁ, ନବ ଆମ ପୁଅମାନେ ଚଲେଇବେ।
ମାମାଲି, ସାଇକେଲଟା ନିଅ, ଟିକେ ବସିବ।
ଆଇଲୁ ଆଇଲୁ, ଟିକେ କାଖେଇ ଦେବା। ଖାତା ମମିକି ଦେଇକି ଆ, ଖାତା ମମିକି ଦେଇଦେ।
ଏ ବୋପା, ଫୋପାଡ଼ି ଦଉଛି। ହଁ, ଯିବ ସେ।
କାଲି ଗୋଟେ ଇଏଟେ ଫାଇବର ଇଏ ଫୋପାଡ଼ିକି ଫଟେଇ ଦେଇଛି।
ହଁ।
ଆଗରୁ ଆଉ ଗୋଟେ ଫଟେଇ
ମାମାଲି,
ହେଇ ହେଇ ହେଇ, ଆଣ୍ଟି ହାଇ କହିଦେ। ଆଣ୍ଟି।
ଟାଟା କରିଦେଲୁ।
ଆଣ୍ଟି ଗୁଡ୍ ମର୍ଣ୍ଣିଂ କହିଦେ।
ମାମାଲି ନାଣ୍ଡି ହେଇକି ସାଇକେଲ ଚଲଉଛି ଯେ ଯୋଉ ହସ ତାର, ମତେ ଟାଟା ଆପେ ଆପେ କରିଦଉଛି। ଫୁଲ ତ
ଭାଙ୍ଗି ଦଉଛନ୍ତି, ନଉଛନ୍ତି ତ ଯାହା ଗଛରେ କିଛି
ଭାଙ୍ଗି ହେଇ ଦେଖୁନ, ହେଇ ଦେଖ, ହେଇ ଦେଖ, ହେଇ ଦେଖ, ସେଇଠି ଭାଙ୍ଗି ଦଉଛନ୍ତି।
ଆମର ସେଇ ଗଛଟା ବଞ୍ଚିଲାଣି ନା ନାହିଁ କେଜାଣି, ଦେଖିନୁ ଆଉ।
ବଞ୍ଚିଯିବ, ଏ ବର୍ଷା ପଡ଼ିଗଲାଣି ନା।
ବଞ୍ଚି
କିଏ ଭାଙ୍ଗୁଛି କିଏ ରାତିରେ ସବୁ
ଭାଙ୍ଗୁଛି ନାଇଁ ଲୋ, ଗୋଟେ ଲଗେଇ ଦେଇକି ଆସୁଛନ୍ତି, ଚଢ ବଢ ହେଇକି ପଳେଇକି ଯୋଉ ନେଇଯାଉଛନ୍ତି, ଭାଙ୍ଗି ଦେଇକିରି ପଳଉଛନ୍ତି।
ଭାଙ୍ଗୁନାହାନ୍ତି ସେମାନେ ନା, ଟାଣି ଟୁଣି ନଉଛନ୍ତି, ଯୋଉ ଭାଙ୍ଗି ଭୁଙ୍ଗିକି ନେଇଯାଉଛନ୍ତି।
ହେଲା, ସେମାନଙ୍କର ସେଇଭଳିଆ ଚୋରଣୀ।
ଏଡେ ଏଡେ ଡାଳ ଭାଙ୍ଗି ଦେଇଛନ୍ତି ଗଛର।
ହୁଁ।
କେଡେ ବଡ ହେଇଥିଲା ନା ଏଇଟା ଗଛଟା।
ଆଉ କଣ ଫୁଲ ତମର ପୂଜା ଘରକୁ ଯଦି ନାହିଁ, ତମେ ଏତେ ରାତିରୁ ବିକଳ ହେଇକି ତୋଳିବା କଣ ଦରକାର?
ହଁ,
ଆଗରୁ ତା ଆଗରୁ ଚୋରି କରିବା।
ସେଇ ବୁଢ଼ୀର କେତେ ଫୁଲ ଅଛି ଗଛ ତାର, ଭାବ, ସେ ତାର ତୋଳିଲେ ତାର ହବ, ତଥାପି ସେ ଯାଉଛି ଚୋରି କରିବ।
ବୁଢୀର ଏଇ ଫୁଲ ତୋଳିଲେ କେତେ ହବ? ସେ କେତେ ରାତିରେ ଉଠିକି ବୁଲୁଛି, ତମେ ତ ଲକ୍ଷ୍ୟ କରୁନ ସେପଟୁ। ତୁ ଏଇଥିରେ ଏତେ ମାମତକାରୀ ହଉଛୁ ଆଉ।
କାଲି ତାକୁ ମୁଁ ରାଉଣ୍ଡ ମରେଇଥିଲି ଘରେ 20-30 ଥର, ଟୋଟାଲ ଓହ୍ଲେଇଲାନି, କାନ୍ଦିଲା।
ସେ କହୁଛି ଖାଲି ତା ଭାଇ,
ମତେ ଘରେ ବି ରାଉଣ୍ଡ ମରାଅ ଆଉ ବାହାରେ ବି ରାଉଣ୍ଡ ମରାଅ।
ଓହୋ, ଭଲ ତ।
ସେ ଖାଲି ସେଇଦିନ ଯୋଉ ଫାଷ୍ଟ ଦିନ ଆସିଲା, ହଁ, ସେ ଖାଲି କହିଲା ଖାଲି ଯୋଉ ଜଗୁ ହିଁ ତାକୁ ବୁଲେଇବ, ଆଉ ତା ମମିକୁ, ହଁ, ତା ମମି ଆଉ ଧରିବନି କହିଲା।
ଆଉ କଣ ଥିବ ନା? ଭାଇ। ଏ ବୋପା।
ଚାଲିଲେ ଅଙ୍ଗୁର ଗଛ ଦେଖି, ଅଙ୍ଗୁର ଗଛ କେମିତିଆ?
ହଁ, ଅଙ୍ଗୁର ଗଛ ହବ ଓଡିଶାରେ?
ହଁ, କେଜାଣି ତାର କଣ ଥିବ।
ଏଇଟା କ'ଣ ଡାଳ ଲଗା ହେଇଛି? ଡାଳ ନା କ'ଣ? ଗଛ ତ ନୁହଁ, ଡାଳ ଭଳିଆ ଦେଖାଯାଉଛି।
ହେଇଥିବ ନା, ଏଇ ଯୋଉ ଭାଇ କହିଥିବେ ନା, କିଛି କହିକି ଆଣିଥିବେ। ମାମାଲି।
ଏଇଟା ତ ମନ୍ଦାର ଗଛ ଭଳିଆ ଦେଖାଯାଉଛି।
ଏଇଟା ନିହାତି। ହଁ ତ, ସେଇ ତ ମୁଁ କହୁଛି, ମନ୍ଦାର ଗଛ ଭଳିଆ ଦେଖାଉନି?
ମୁଁ ତ ଆଜି ଦେଖୁଛି, ମନ୍ଦାର ଗଛ ଭଳିଆ ଦେଖାଯାଉଛି।
ଆଉ ଏ ପୁଅ କହୁଛି ଯେ ଅଙ୍ଗୁର ଗଛ। ଅଙ୍ଗୁର ଗଛ ତ ଲଟା ଭଳିଆ ହବ।
ହଁ।
ଦାନ୍ତ ବନ୍ଦ ହଉନଥିଲା ମାମାଲିର।
ଦେଖୁନୁ କେମିତି ରହିଛି।
ଆଉ ଟାଟା କରିବ କହୁଥିଲା। ମାମାଲି, ଟାଟା କରିଦେଲୁ।
ଟାଟା କରିଦେ, ଟାଟା କରିଦେ, ଆଣ୍ଟିକି ଟାଟା କରିଦେ।
ବୁଲୁ କହିବ, ତୁ ଯାଇ ଖେଳୁଛୁ, ମୁଁ ନା। ଭାଇକୁ ଦେଖେ, ଯୋଉ ମାମାଲିର ନୂଆ ସାଇକେଲ ନା। ମାମାଲି, ଭାଇକୁ ଦବୁ ଟିକେ? ଦବୁ ନା? ହଉ, ତୋ ସାଇକେଲ ତ ପାପା ଆଣିଛି।
ହୁଁ।
ସାଇକେଲ ଓହ୍ଲେଇ ପଡୁଛି, ଏଇଟା ସବୁ ଭାଙ୍ଗି ଦେଇଛନ୍ତି, ଡାଳ ଗୁଡା ନେଇକି ପଳେଇଛନ୍ତି। ଏଇ ଫୁଲଟା ବଡ଼ ବଡ଼ ହଉଛି।
ହେଇ ଦେଖ, ହେଇ ଦେଖ, ଡାଳ ଭାଙ୍ଗିଛି ଦେଖ, ଦେଖିଲ?
ଏସବୁ ପାଚେରୀ ଉପରେ ଚଢିକି ଭାଙ୍ଗି ଦଉଛି।
ହଁ, ସେଇ ପାଚେରୀ ଉପରେ ଚଢ଼ିକି ସବୁ ନଉଛନ୍ତି ନା ଫୁଲ।
ଆରେ ନଉଛନ୍ତି ଫୁଲ, ଡାଳ ଭାଙ୍ଗି ଏପଟକୁ ଫୋପାଡ଼ି ଦେଇ ପଳଉଛନ୍ତି ହେଲା।
ହୁଁ, ବହୁତ ଚାଲାକ। ଫୁଲ ନବ, ପୁଣି ତା ପରଦିନ ତ ପୁଣି ଆସିକି ନବ ନା। ଗୋଟେ ଭାଙ୍ଗି ଦଉଛ ଗଛ ଗୁଡ଼ା।
ମାମାଲି ମତେ ମଝିରେ ମଝିରେ ଅନେଇ ଦଉଛି। ଫୋପାଡ଼ି ଲଗେଇଦବ ହେଇଠି।
ଆମ ସାମ୍ନା ଘର ତାଙ୍କର ଦେଖନ୍ତୁ କେତେ ପ୍ରକାର ଗଛ। ଏଇଟା ହେଉଛି ହରଡ଼ ଗଛ, ଏପଟେ ଲଗା ହେଇଛି ତୁତ କୋଳି ଗଛ।
ସେଇ ଗଛ ଲଗେଇବା ପାଇଁ ଖାଡି।
କଣ ସେଥିରେ କମ ହୁଏ ନା କଣ?
ଏଇଟା ସବୁ କିଣିକି ଆଣିଛନ୍ତି, ତୁତ କୋଳି ଗଛ, ଡାଳିମ୍ବ ଗଛ, ଓଉ ଗଛ ବୋଧେ କିଣି। ସେଇଟା ତ କିଣା ଭଳିଆ ଦେଖାଯାଉଛି ନାଇଁ?
ହଁ, ଇଏ ମିଳୁଛି ବି ସେଇଠି।
ଏଟା ଓଉ ଗଛ।
କଣ ଇଏ ନାହିଁ କି ମାଗଣାରେ ବି ଗଛ ମିଳୁଛି।
କୋଉଠି?
ଏଇଠି କୋଉଠି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମୋର ନୂଆ ଏକ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ବେଲ୍ ଆଇକନ୍ଟିକୁ ପ୍ଲିଜ୍ ଦବାଇ ଦେବେ, ଯାହାଫଳରେ କି ମୋର ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କାଲିଠାରୁ ଲାଗି ରହିଛି ବର୍ଷା। ଏଇ ଝିପି ଝିପି ବର୍ଷା ପାଇଁ ସମସ୍ତେ କହିଲେ ଆଜି ଆମେ ଖାଇବୁ ପୁରି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ପାଗଟା ଏମିତି ବର୍ଷା ପାଗ, ସେଥିପାଇଁ ସମସ୍ତେ ଖାଇଲେ ଆମେ ଭାତ ଖାଇବୁନୁ, ରୁଟି ନହେଲେ ପୁରି, ଯାହା ବି ହଉ। ସେଥିପାଇଁ ମୁଁ ଆଜି ବନେଇବାକୁ ଯାଉଛି ଗାର୍ଲିକ୍ ପନିର ମସଲା। ସୋ ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି, ଚାଲନ୍ତୁ। ତା ପାଇଁ ତ ମୁଁ ପନିରଟାକୁ ପୁରା କାଟିକି ରଖିଦେଇଛି। ତାପରେ ଟମାଟର ଟିକେ କାଟିଛି, ଆଉ ଏଇଟା ରସୁଣ, ଏଇଟା ହେଉଛି ପିଆଜ। ଆଉ କଡ଼େଇଟା ତ ତାତିଗଲାଣି, ମୁଁ ଟିକେ ପନିରଟାକୁ ଫ୍ରାଏ କରିଦେବି। ତେଲଟା ତାତି ଆସିଲେ ମୁଁ ପନିରଟା ପକାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପନିରଟା ତ ଭଲ ଭାବରେ ଫ୍ରାଏ ହେଇଗଲା, ମୁଁ ତାକୁ ଏବେ କାଢ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ହେଇଗଲା ଗରମ, ମୁଁ ଏବେ ତା ଦେହରେ ପିଆଜ ପକାଇଦେଲି। ପିଆଜଟା ଟିକେ ଫ୍ରାଏ ହେଇଗଲେ ତା ଦେହରେ ପକାଇବି ମସଲା। ଫ୍ରେଣ୍ଡସ୍, ପିଆଜଟା ବେଶୀ ଫ୍ରାଏ ହେବନି, ଏବେ ମୁଁ ପକାଇଦେବି ୟା ଦେହରେ ମସଲା। ତାପରେ ଦେଖନ୍ତୁ, ମୁଁ ଏଠି ରଖିଛି ଲୁଣ, ହଳଦୀ, ଧନିଆ ପାଉଡ଼ର, ଚିକେନ୍ ମସଲା ଆଉ ଜିରା ପାଉଡ଼ର। ଏଗୁଡ଼ା ସବୁ ଏବେ ମୁଁ ୟା ଦେହରେ ପକାଇବି, କାରଣ ଏଇଟା ଛୁଆ ଖାଇବେ, ମୁଁ ଲଙ୍କା ଗୁଣ୍ଡଟା ଦେଇନି। ଟମାଟର ଫ୍ରେଣ୍ଡ, 240 ଟଙ୍କା କିଲୋ, ସେଥିପାଇଁ ଛୋଟ ଛୋଟ ଟମାଟର ଟିକେ ପକା ହେଉଛି। ନହେଲେ ଯେତେବେଳେ ଟମାଟର ଶସ୍ତା ଥାଏ, ମୁଁ 2ଟା ଖଣ୍ଡେ ଟମାଟର ବଡ଼ ବଡ଼ ପକାଇଦିଏ। ଦେଖନ୍ତୁ ଫ୍ରେଣ୍ଡ, ମସଲାଟା ଟିକେ ତେଲ ଛାଡ଼ିଲାଣି, ମସଲାଟା ଅଧା ଅଧି ହେଇ ଆସିଲାଣି। ସୋ ଏବେ ମୁଁ ପକାଇଦେବି ତା ଦେହରେ କଟା ହେଇଥିବା ରସୁଣ। ଦେଖନ୍ତୁ, ମୁଁ କଟା ହେଇଥିବା ଗାର୍ଲିକକୁ ୟା ଦେହରେ ପକାଇଦେଲି।
ଆଉ 2 ମିନିଟ୍ ଖାଲି କଷିକି ତାପରେ ମୁଁ ଦେବି ୟା ଦେହରେ ପନିର ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ତ ପୁରା ହେଇଗଲା। ମୁଁ ଏବେ ଫ୍ରାଏ କରିଥିବା ପନିରଟାକୁ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ପକାଉଛି ଟମାଟର କେଚପ୍, ଟମାଟୋ ସସ୍ ଟିକେ ପକାଇ ଦେଉଛି। ତାପରେ ଦେଖନ୍ତୁ, ପକାଇବି ଏବେ ମୁଁ ସେଜୱାନ୍ ଚଟଣି। ସେଜୱାନ୍ ଚଟଣି ଟିକେ ପକାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦେଇଦେଲି ଟିକେ ପାଣି, ବେଶୀ ପାଣି ଦେଇନି, ଅଳ୍ପ ଟିକେ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗାର୍ଲିକ୍ ପନିର ମସଲା ପୁରା ରେଡ଼ି। ପୁରା ଗରମ ଗରମ ଧୂଆଁ ବାହାରୁଛି, ଟିକେ ଖାଇବା ଆସନ୍ତୁ। ଫ୍ରେଣ୍ଡସ୍, ଛୁଆମାନଙ୍କର ତ ପନିର ତରକାରୀ ହେଇଗଲା। ଏବେ ଆମର ବନେଇବି ଚଣା ଡାଲି ଆଳୁ ତରକାରୀ। ଚଣା ଡାଲି ଆଳୁକୁ ସିଝେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ପୁରା ହେଇଗଲାଣି। ମୁଁ ଏବେ ସିଝା ଚଣା ଡାଲି ଆଳୁ ପକେଇଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଚଣା ଡାଲି ତରକାରୀ ମୋର ପୁରା ରେଡ଼ି ହେଇଗଲାଣି। ପନିର ତରକାରୀ ତ ହେଇଯାଇଛି, ଚଣା ଡାଲି ତରକାରୀ ଦେଖନ୍ତୁ। ଚାଲନ୍ତୁ ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଛାତରେ ଆସିଛୁ ଖାଇବା ପାଇଁ। ଛାତରେ ଭଲ ପବନ ଦେଉଛି ଆଉ ଏଠି ଆସିଛୁ ପୁରି ତରକାରୀ ଖାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଲଞ୍ଚ କରିକି ଆଉ ରୋଷେଇ ଘରର ସବୁ କାମ ଫାମ ସାରିକି ଆସିଗଲି। ଏବେ ଟିକେ ରୁମ୍ରେ ରେଷ୍ଟ କରିବି। ଗୁଲୁ ବି ଏପର୍ଯ୍ୟନ୍ତ ଶୋଇନି, କେତେବେଳୁ ଖାଇସାରିଲାଣି, ଆଉ ଏଠି ନାଟକ କରୁଛି। ଆଉ ଚାଲନ୍ତୁ ଟିକେ ରେଷ୍ଟ କରିବା, ମୁଁ ଟିକେ ଶୋଇପଡ଼ିବି, ଟିକେ ଭଲ ଲାଗିବ। ମୁଣ୍ଡଟା ବି ସେମିତି ପେନ୍ ହେଉଛି ଥଣ୍ଡା ପାଗ ଯୋଗୁଁ। ଚାଲନ୍ତୁ ଉଠିକି ମୁଁ ଆପଣମାନଙ୍କ ସହିତ କଥା ଅଛି।